Hello everyone, welcome to Odia Pathshala. ଆମେ ଯେଉଁ ASO ପାଇଁ କ୍ଲାସ୍ କରୁଛେ, ଆଜି ଆମେ ମ୍ୟାଥମେଟିକ୍ସ କ୍ଲାସ୍ରେ ଡିସ୍କସନ୍ କରିବା ଷ୍ଟାଟିଷ୍ଟିକ୍ସ, ଠିକ୍ ଅଛି? ତ ଆପଣମାନଙ୍କ ସିଲାବସ୍ ଦେଖିଥିବେ କ'ଣ ଅଛି। ଆରିଥମେଟିକ୍ସ ଅଛି, ଯେଉଁ ଚାରିଟା ସେକ୍ସନ୍ ଦେଇଛି, ଅଲରେଡ଼ି ମୁଁ ସବୁ ଆସ୍ତେ ଆସ୍ତେ ଷ୍ଟାର୍ଟ କରିଦେଇଛି ଏବଂ ଯେଉଁ ଗୋଟେ ପୋର୍ସନ୍ ଅଛି ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ଆଜି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା ଏବଂ ଷ୍ଟାଟିଷ୍ଟିକ୍ସ ସରିଲେ ଆମେ ପ୍ରୋବାବିଲିଟି ଦେଖିବା। ଓକେ, ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ASO ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ରେଗୁଲାରଲି, ତ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ସେଇଭଳିଆ ଆପଣଙ୍କ ସପୋର୍ଟ ରଖିଥାନ୍ତୁ ଏବଂ ଏ ଭିଡ଼ିଓ ସବୁ ଆପଣ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଫେସବୁକ୍ ଗ୍ରୁପ୍ରେ ହେଉ କି ଫେସବୁକ୍ ପ୍ରୋଫାଇଲ୍ ହେଉ, ହ୍ୱାଟ୍ସଆପ୍ରେ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ଆପଣମାନେ ନିଶ୍ଚୟ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ଜଣାନ୍ତୁ କି ମାନେ ଆପଣ ସେମାନେ ଯଦି ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଏବଂ ଆ ପରେ ମୁଁ ଷ୍ଟାଟିଷ୍ଟିକ୍ସର ଗୋଟେ ଦୁଇଟା କ୍ଲାସ୍ ଆଣିବି, ତାପରେ ଆମେ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା, ତାପରେ ଆମେ ପ୍ରୋବାବିଲିଟିକୁ ଯିବା। ତ ଯଦି ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ରେଗୁଲାରଲି ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ପ୍ରେସ୍ କରି ରଖନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଜଲ୍ଦି ଜଲ୍ଦି ବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ଓକେ, ଦେଖନ୍ତୁ, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଫାଷ୍ଟ ଆମେ ଯେଉଁ ଷ୍ଟାର୍ଟ କରିବା, ଆପଣ ଯଦି ମ୍ୟାଥମେଟିକ୍ସର ASOର ପୂର୍ବ ବର୍ଷ କୋଶ୍ଚିନ୍ ଦେଖିଥିବେ, ମାନେ 2015 ଆଉ ହେଇଥିଲା ଆପଣଙ୍କର 2013ରେ, ଠିକ୍ ଅଛି? ତ ଆପଣମାନେ ଦେଖିବେ ଥିଓରିଟିକାଲ ସେକ୍ସନରୁ ବି କିଛି କୋଶ୍ଚିନ୍ ଆସୁଛି, ଗୋଟେ ଦୁଇଟା କୋଶ୍ଚିନ୍ ଥିଓରିଟିକାଲ ସେକ୍ସନରୁ ଆସୁଛି। ତ ମୁଁ ଆପଣଙ୍କୁ ସେଇଥିରୁ ହିଁ ଷ୍ଟାର୍ଟ କରିବି, ତାପରେ ଆମେ ପ୍ରୋବ୍ଲେମକୁ ଯିବା ଆସ୍ତେ ଆସ୍ତେ। ଓକେ, ତ ମିନ୍ କ'ଣ, ମେଡ଼ିଆନ୍ କ'ଣ, ମୋଡ଼ କ'ଣ, ତା ପୂର୍ବରୁ ମୁଁ ଆପଣଙ୍କ ପାଖକୁ କେତେକ ଥିଓରିଟିକାଲ ମାନେ ଜିନିଷ କହିବାକୁ ଚାହୁଁଛି ଆପଣଙ୍କୁ କେତେଟା। ଓକେ, ତ ଦେଖନ୍ତୁ, ଫାଷ୍ଟ ଷ୍ଟାଟିଷ୍ଟିକ୍ସ ଫାଷ୍ଟ ଗୋଟେ ଆସିଲା ଆପଣଙ୍କର ରେଞ୍ଜ। ଆପଣଙ୍କ ଏକ୍ଜାମ୍ ପାଇଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ସବୁ କଭର୍ କରି କରି ଯାଉଛି। ତ ପୁରା ଫଣ୍ଡାମେଣ୍ଟାଲକୁ ମୁଁ ଯାଉନି, ଯେମିତି ଆପଣଙ୍କର ନବମ ଦଶମରୁ ଷ୍ଟାଟିଷ୍ଟିକ୍ସ ଅଛି, ଷ୍ଟାଟିଷ୍ଟିକ୍ସ କାହାକୁ କୁହାଯାଏ, ତା ଜନକ କିଏ, ଏଇ ଷ୍ଟାର କେଉଁ ଶବ୍ଦରୁ ଆସିଛି, ମୁଁ ଏତେ ପୁରା ମାନେ ମୂଳକୁ ଯାଉନି, କାରଣ ଗ୍ରାଜୁଏସନ୍ ଲେବୁଲ୍ ମୁଁ ଭାବୁଛି ଆପଣଙ୍କର ସମସ୍ତେ ଟିକେ ଟିକେ ଆଇଡ଼ିଆ ଥିବ ସମସ୍ତଙ୍କର। ତ ଫାଷ୍ଟ ଆସିବା, ମୁଁ ଖାଲି ଆପଣଙ୍କୁ ରିଭିଜନ୍ କଲା ଭଳିଆ କରିଦେଉଛି। ଓକେ, ଫାଷ୍ଟ ଆସିବା ଆମ ରେଞ୍ଜ କ'ଣ। ରେଞ୍ଜ ଗୋଟେ ଟର୍ମ ଅଛି ରେଞ୍ଜ ଆପଣଙ୍କର। ତ ରେଞ୍ଜ ମାନେ କ'ଣ ହେଲା? ତ ରେଞ୍ଜ ହେଲା the difference of highest and lowest value in the data. ଯେଉଁ ଡାଟା ଦେଇଥିବ, ଯଦି ରେଞ୍ଜ ପଚାରିଲା, ଡେଫିନେସନ୍ ହଉ କି ତାର ବି ଯଦି ଭ୍ୟାଲୁ ପଚାରିଲା, ତ ହାଏଷ୍ଟ ଭ୍ୟାଲୁ ଆଉ ଲୋଏଷ୍ଟ ଭ୍ୟାଲୁର ଡିଫରେନ୍ସ। ସିମ୍ପଲ୍ ପୁରା। ଏଠି ହାଏଷ୍ଟ ଭ୍ୟାଲୁ କେତେ ଅଛି? ଯେଉଁ ଡାଟା ଆମେ ନେଇଛେ, ହାଏଷ୍ଟ ଭ୍ୟାଲୁ ଆର ଅଛି କେତେ? 95 ଅଛି ଏଇଠି ହାଏଷ୍ଟ ଭ୍ୟାଲୁ। ଲୋଏଷ୍ଟ ଭ୍ୟାଲୁ ଅଛି 25, ତା ତଳକୁ ଆଉ କିଛି ଭ୍ୟାଲୁ ନାହିଁ। ତ ଆମେ ସିମ୍ପଲ୍ 95ରୁ 25 ଫେରିଦେବା, ରହିଲା 70। ତ ଏଇ ଡାଟାର ଆମର ରେଞ୍ଜ କେତେ ହେଇଯିବ? 70। ଓକେ, ପୁରା ସିମ୍ପଲ୍ ଏଟା। ଦେଖନ୍ତୁ, ଏଥିରେ ଆଉ କିଛି ଏକ୍ସପ୍ଲେନ୍ କରିବାର ବି ନାହିଁ। ତାପରେ ଦେଖନ୍ତୁ, ଗୋଟେ ଆପଣଙ୍କ ଟର୍ମ ଆସୁଛି ଫ୍ରିକ୍ୱେନ୍ସି। ଗୋଟେ ଡାଟା ଦେଇଥିବ, ପଚାରିଥିବ ତାର ଫ୍ରିକ୍ୱେନ୍ସି କ'ଣ, ନହେଲେ ଫ୍ରିକ୍ୱେନ୍ସିର ଗୋଟେ ଡେଫିନେସନ୍ ଟାଇପ୍ର ପଚାରିଥିବ। ତ ଆପଣଙ୍କ ଜାଣି ରଖିବା ଦରକାର ଗୋଟେ ଡାଟାର ଫ୍ରିକ୍ୱେନ୍ସି ମାନେ କ'ଣ। ଓକେ, ଥର ଆପଣ ଗୋଟେ ଡାଟା ଦେଇଛି। ଓକେ, ଥର ମନେ କରନ୍ତୁ ଗୋଟେ କ୍ଲାସ୍ରେ ଏତିକି ପିଲା ଅଛନ୍ତି, ପ୍ରତି ପିଲା ଆପଣ ଜଣେ 10 ମାର୍କ ରଖିଛି, ଜଣେ 20 ମାର୍କ ରଖିଛି, ଜଣେ 30 ମାର୍କ ରଖିଛି, ଜଣେ 92 ମାର୍କ ରଖିଛି। ଗୋଟେ ସବଜେକ୍ଟରେ ପ୍ରତି ପିଲା ଏତିକି ଏତିକି ମାର୍କ ରଖିଛନ୍ତି। ପଚାରିବ ଆପଣ ଏଇ ଡାଟାର ଫ୍ରିକ୍ୱେନ୍ସି କ'ଣ ଆପଣଙ୍କୁ ପଚାରିବ। ଫ୍ରିକ୍ୱେନ୍ସି ହେଲା, ଆପଣ ବୁଝନ୍ତୁ ସିମ୍ପଲ୍, ଯେଉଁଟା ଅଧିକା ଥର ଫ୍ରିକ୍ୱେଣ୍ଟଲି ଆସିଥିବ, ଯେଉଁ ନମ୍ବରଟା ଫ୍ରିକ୍ୱେଣ୍ଟଲି ଆସିଥିବ। ମାନେ ଥର ମୁଁ କହିବି ଏଠି 10ର ଫ୍ରିକ୍ୱେନ୍ସି କେତେ। ଏ ଡାଟା ଦେଖିବେ, 10 କେତେ ଥର ରିପିଟ୍ ହେଇଛି ନା 10 କେତେ ଥର ଅଛି। ତ 10 ଏଠି କେଉଁଠି ଥରେ ଅଛି, ଆଉ କିଛି କେଉଁଠି ନାହିଁ। ତ 10ର ଫ୍ରିକ୍ୱେନ୍ସି କେତେ ହେଇଯିବ? 1। ସେଭଳିଆ ଯଦି ମୁଁ ନେବି 36, ପଚାରିବେ 36ର ଫ୍ରିକ୍ୱେନ୍ସି କେତେ। ତ 36ର ଫ୍ରିକ୍ୱେନ୍ସି ଦେଖିବି ମୁଁ ଏ ଡାଟାରେ 36 କେତେ ଥର ଅଛି, କେତେ ଥର ଫ୍ରିକ୍ୱେଣ୍ଟଲି ଆସିଛି। ଏଠି ଗୋଟେ 36 ଅଛି, ଏଠି ଗୋଟେ 36 ଅଛି, ଆଉ ଗୋଟେ 36 ଆପଣଙ୍କର ଏଠି ଅଛି। ତ ଆଉ ଗୋଟିଏ 36 ନାହିଁ। ତ 36ର ଫ୍ରିକ୍ୱେନ୍ସି ମୋର କେତେ ହେଇଗଲା? 3 ହେଇଗଲା 36ର ଫ୍ରିକ୍ୱେନ୍ସି। କାହିଁକି? 36 ଏଠି ତିନି ଥର ରହୁଛି। ସେଭଳିଆ ମୁଁ ଦେଖିବି 56। 56 କେଉଁଠି କେଉଁଠି ଅଛି ମୁଁ ଦେଖୁଛି। 56 ଦେଖିଲି, 56 ଫ୍ରିକ୍ୱେନ୍ସି ମୋତେ ପଚାରିଛି। 56 ମୋର କେଉଁଠି ଅଛି ଦେଖନ୍ତୁ। 56 ଏଠି ଥରେ, ସରି, ଏଠି ଥରେ 56 ଅଛି, ଆଉ ଗୋଟେ ଥର 56 ଏଠି ଅଛି। ତ 56 ଦୁଇଥର ଅଛି। ତ 56 ଦୁଇଥର ଅଛି ମାନେ 56 ଫ୍ରିକ୍ୱେନ୍ସି କେତେ ହେଇଗଲା? 2। ତ ଏଇଆକୁ ମାନେ ଆମେ ଫ୍ରିକ୍ୱେନ୍ସି କହୁ। ଗୋଟେ ଡାଟା, ଗୋଟେ ସରି, ଗୋଟେ ନମ୍ବର ସେ ଡାଟାରେ କେତେ ଥର ଫ୍ରିକ୍ୱେଣ୍ଟଲି ରିପିଟ୍ ହେଇଛି, ଆମେ ସେୟାକୁ ଫ୍ରିକ୍ୱେନ୍ସି କହିଥାଉ। ଓକେ, ତ ଆମେ ରେଞ୍ଜ କ'ଣ, ଫ୍ରିକ୍ୱେନ୍ସି କ'ଣ, ଆମେ ଏବେ କ୍ଲିୟର ହେଇଗଲେ। ଯାହା ବି ଆପଣଙ୍କ ଡାଉଟ୍ ହେଉଥିବ, ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଉଥିବେ, ମୁଁ ଆପଣଙ୍କୁ ସେଇଠୁ କ୍ଲିୟର କରିବାକୁ ଟ୍ରାଏ କରିବି କମେଣ୍ଟ ସେକ୍ସନରୁ। ତାପରେ ବି ଏମିତି ଆପଣଙ୍କୁ ପଚରା ଯାଇପାରେ, ଆମେ ଯେଉଁ ଡାଟାକୁ ରିପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟେସନ୍ ଅଫ୍ ଡାଟା କେତେ ପ୍ରକାରର ଆମେ କରୁ?
ଆମେ ସାଧାରଣତଃ ତିନି ପ୍ରକାର କରିଥାଉ। ଗୋଟେ ହେଲା ବାର ଗ୍ରାଫ, ଆଉ ଗୋଟେ ହେଲା ହିଷ୍ଟୋଗ୍ରାମ, ଆଉ ଗୋଟେ ହେଲା ଫ୍ରିକ୍ୱେନ୍ସି ଅଫ୍ ପଲିଗନ୍ସ। ତ ଡିଟେଲ୍ସ ମୁଁ ଏତେ ଯାଉନି, ବାର ଗ୍ରାଫ କ'ଣ, ହିଷ୍ଟୋଗ୍ରାମ କ'ଣ, ଫ୍ରିକ୍ୱେନ୍ସି ଅଫ୍ ପଲିଗନ୍ କ'ଣ, କାରଣ ଆପଣଙ୍କର ଏଟା ଅବଜେକ୍ଟିଭ ଏକ୍ଜାମ୍। ଆପଣଙ୍କୁ ପୁରା ଡାଇଗ୍ରାମ ଦେଇ ପଚାରିବନି କି ଆପଣଙ୍କୁ ଏମିତି ଡାଟା ଦେଇଦେଇଥିବ, ମାନେ କହିଥିବ ଆକୁ ମାନେ ବାର ଗ୍ରାଫରେ ପ୍ରକାଶ କର କି ଆକୁ ଫ୍ରିକ୍ୱେନ୍ସି ଅଫ୍ ପଲିଗନରେ ପ୍ରକାଶ କର। ଏଟା ଆପଣଙ୍କର ତ ସବଜେକ୍ଟିଭ ନୁହଁ କି ଆପଣଙ୍କୁ ଏଇଭଳିଆ ପଚାରିବ। ତ ମୁଁ ଖାଲି ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଇଦେଉଛି, ଏଇ ତିନି ପ୍ରକାର ଡାଟାକୁ, ମାନେ ତିନି ପ୍ରକାରରେ ଆମେ ଡାଟାକୁ ରିପ୍ରେଜେଣ୍ଟ କରିପାରିବା। ଓକେ, ତାପରେ ଆମେ ଦେଖିବା ମିନ୍, ମେଡ଼ିଆନ୍, ମୋଡ୍ କ'ଣ ଆମେ ଦେଖିବା। ମୁଁ ଏବେ ଆପଣଙ୍କୁ ସିମ୍ପଲ୍ କହିବି, ମାନେ ଖାଲି ଆମକୁ ନର୍ମାଲ ଡାଟାରେ ମିନ୍, ମେଡ଼ିଆନ୍, ମୋଡ୍ କ'ଣ ମୁଁ ଆପଣଙ୍କୁ କହିବି। ତାପରେ ଆମେ ଯେଉଁ ଗ୍ରୁପରେ ଡାଟା ଥିବ ବା ଗୋଟେ ରେଞ୍ଜରେ ଡାଟା ଥିବ, ଆମେ ନେକ୍ସଟ କ୍ଲାସ୍ରେ ସେ ରେଞ୍ଜର ମିନ୍, ମେଡ଼ିଆନ୍, ମୋଡ୍ କ'ଣ ଆମେ ଦେଖିବା। ଆଜି ମୁଁ ଖାଲି ଆପଣଙ୍କୁ ସିମ୍ପଲ୍ ଗୋଟେ ଡାଟାର ମିନ୍, ମେଡ଼ିଆନ୍, ମୋଡ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏବେ ଦେଖନ୍ତୁ, ଯେଉଁଟାକି ଷ୍ଟାଟିଷ୍ଟିକ୍ସରେ ଟିକେ ଇମ୍ପୋର୍ଟାଣ୍ଟ ରଖେ। ଫାଷ୍ଟ ଦେଖିବା ଆମେ ମିନ୍। ମିନ୍ କ'ଣ? ଠିକ୍ ଅଛି, ମିନ୍, ମେଡ଼ିଆନ୍, ମୋଡ୍। ଫାଷ୍ଟ ଆମେ ଦେଖିବା ମିନ୍। ମିନ୍ ମାନେ ବୁଝନ୍ତୁ ଆପଣଙ୍କର ସିମ୍ପଲ୍ ଆଭରେଜ୍। ଆଭରେଜ୍ ବା ହାରାହାରି ଆପଣ ଯେଉଁଟା ବାହାର କରନ୍ତି, ସେଇଟାକୁ ଆପଣ ଷ୍ଟାଟିଷ୍ଟିକ୍ସରେ ମିନ୍ କୁହାଯାଏ। ଓକେ, ମିନ୍ ଆଭରେଜ୍ ଆମେ କେମିତି ବାହାର କରୁ? Sum of all observation by total number of observation. ମାନେ ଧର ଆମର ଡାଟା ଅଛି 2, 4, 6, 8, 15, ଆର ମିନ୍ ବାହାର କରିବା ମାନେ କ'ଣ? ଆର ଆମେ ଆଭରେଜ୍ ବାହାର କରିବା ମାନେ କ'ଣ? ସବୁକୁ ମିଶାଇ ଦେବା, ଯେତିକିଟା ସଂଖ୍ୟା ଥିବ ସେତିକି ହରିଦେବା। ମାନେ କ'ଣ? ସବୁକୁ ଆମେ ଏଠି ମିଶାଇ ଦେବା। କେତେଟା ସଂଖ୍ୟା ଅଛି? 1, 2, 3, 4, 5। ଏଠି 5 ହରିଦେବା। ସମସ୍ତେ ଆପଣ ଜାଣିଥିବେ, sum of all observation by total number of observation, ଏଟାକୁ ଆମେ କ'ଣ ମିନ୍ କହୁ। ତ ସେଇଟାର ସେ ଖାଲି ଏଠି ଲେଖିଛି ଆପଣଙ୍କର ଯେଉଁ ତାର ଜେନେରାଲ ଫର୍ମୁଲାଟା ଲେଖିଛି। ଏଠି ଦେଖନ୍ତୁ, ଜେନେରାଲ ଫର୍ମୁଲା। ଏଇଟା ବି ଆପଣଙ୍କର ଏକ୍ଜାମରେ ବେଳେବେଳେ ପଚାରୁଛି। ଏଇ ଫର୍ମୁଲାଟା ଦେଇଥିବ ଏକ୍ଜାମରେ, ଆପଣ ଏମିତି ପଚାରିଥାଇପାରେ, ଏଇ ଫର୍ମୁଲାଟା ଆପଣଙ୍କୁ ଦେଇଥିବ, ପଚାରିଥିବ ଏଇଟା କାହାର ଜେନେରାଲ ଫର୍ମୁଲା, ମିନ୍ର ନା ମେଡ଼ିଆନର ନା ମୋଡ଼ର? ଏକ୍ସର ବାର, ମିନ୍କୁ ପ୍ରାୟ ଏକ୍ସର ବାର ଆକାରରେ ସୂଚିତ କରାଯାଏ। ତାର ଏଇ ଫର୍ମୁଲାଟା ଦେଇଥିବ, sigma I is equal to 1 to n divided by n x I. ଠିକ୍ ଅଛି, I ଜାଗାରେ ଆମେ କେତେ ନେଇପାରିବା? 1, 2, 3, 4, n ପର୍ଯ୍ୟନ୍ତ ନେଇପାରିବା। ଠିକ୍ ଅଛି, ଏଇଟା ହେଲା ତାର ଜେନେରାଲ ଫର୍ମୁଲା। ଓକେ, ଆଉ ଗୋଟେ କେସ୍ରେ କ'ଣ ହୁଏ ଆପଣଙ୍କର ଦେଖନ୍ତୁ, ମୁଁ କହିଦେଉଛି। ଆଉ ଗୋଟେ ବି ୟାର ଜେନେରାଲ ଫର୍ମୁଲା ଆଉ ଗୋଟେ ପ୍ରକାର ଲେଖାଯାଇପାରେ। ମୁଁ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ସେଇ ଫର୍ମୁଲାକୁ ଆଉ ଗୋଟେ ଢଙ୍ଗରେ ଆମେ କେମିତି ଲେଖିପାରିବା। ଥର ଆପଣଙ୍କର ଏମିତି ଦେଇଥିବ, in a table one student attains, ମାନେ one students obtain 10 marks, ମାନେ ଜଣେ ଷ୍ଟୁଡେଣ୍ଟ 10 ମାର୍କ ରଖିଛି। ମନେକର ଥର ଗୋଟେ ଟେବୁଲରେ ସବୁ ଷ୍ଟୁଡେଣ୍ଟ ମାନେ କେତେ ମାର୍କ ରଖିଛନ୍ତି ଦେଇଛି, ସେଥିରୁ 8 ଜଣ ଷ୍ଟୁଡେଣ୍ଟଙ୍କର ମାର୍କ ଦେଇଛି। ଠିକ୍ ଅଛି, 8 ଜଣ ଷ୍ଟୁଡେଣ୍ଟଙ୍କର ମାର୍କ ଦେଇଛି। ଟିକେ ଭଲ କି ଶୁଣନ୍ତୁ। 8 ଜଣଙ୍କ ମଧ୍ୟରୁ ଜଣେ ଷ୍ଟୁଡେଣ୍ଟ କେତେ ମାର୍କ ରଖିଛି? 10 ମାର୍କ ରଖିଛି। 3 ଜଣ ଷ୍ଟୁଡେଣ୍ଟ 36 ମାର୍କ ଲେଖାଏଁ ରଖିଛନ୍ତି ଏବଂ 4 ଜଣ ଷ୍ଟୁଡେଣ୍ଟ 40 ମାର୍କ ଲେଖାଏଁ ରଖିଛନ୍ତି। ମାନେ ଏ ଯେଉଁ 8 ଜଣ ଷ୍ଟୁଡେଣ୍ଟଙ୍କ ମାର୍କ ଦେଇଛି, ଜଣେ ରଖିଛି 10, 3 ଜଣ ରଖିଛନ୍ତି କେତେ? 36, 36, 36, ଆଉ 4 ଜଣ ରଖିଛନ୍ତି କେତେ? 40, 40, 40, 40। ଠିକ୍ ଅଛି, ଏଇଭଳିଆ 8 ଜଣ ଷ୍ଟୁଡେଣ୍ଟ ମାର୍କ ରଖିଛନ୍ତି ଏବଂ ଆପଣଙ୍କୁ ପଚାରିଛି କ'ଣ? ଏବେ ଆପଣଙ୍କୁ ପଚାରିଛି ତାର ମିନ୍ ବାହାର କର, ମିନ୍। ତ ଆପଣ କ'ଣ କରିପାରିବେ? ସିମ୍ପଲ୍ ସମସ୍ତଙ୍କୁ ମିଶାଇକିରି 8 ହରିପାରିବେ। ନହେଲେ ସେ ଆଉ ଗୋଟେ ଉପାୟ ମଧ୍ୟ କହୁଛି, ଆପଣ ଏଇ ଉପାୟ ବି ଟ୍ରାଏ କରିପାରିବେ। କ'ଣ ସେ ଉପାୟ ହେଲା? In this case sum of all observation କେତେ ହେଇଯିବ ଆପଣଙ୍କର? 1 ଇଣ୍ଟୁ 10। ମାନେ ଆପଣଙ୍କର କ'ଣ, ଜଣେ ଷ୍ଟୁଡେଣ୍ଟ 10 ମାର୍କ ରଖିଛି ନା, ତ ଏଠି କ'ଣ ହେଇଯିବ? 1 ଇଣ୍ଟୁ 10। ତ ଆପଣଙ୍କର ଏଠି କ'ଣ ହେଇଯିବ? 1 into 10 plus 3 into 36 plus 4 into 40। ଠିକ୍ ଅଛି, ଏତିକି ହେଇଯିବ ଆପଣଙ୍କର। କ'ଣ ହେଇଯିବ? ସମ୍ ଅଫ୍ ଅଲ୍ ଅବଜରଭେସନ୍। ମାନେ ସବୁକୁ ଆମେ ମିଶାଇବା ଅପେକ୍ଷା ଯଦି ରିପିଟେଡ଼ ଏଇଭଳିଆ ହେଇକି ଥିବ, ତାହେଲେ ଆମେ ଯେତେ ଥର ସେ ରିପିଟ୍ ହେଇଛି ସେଇଟାକୁ ଆମେ ସେଥିରେ ଗୁଣି ଦେଇ ଏଇଭଳିଆ ଆମେ ଲେଖିପାରିବା। ଠିକ୍ ଅଛି, ସମ୍ ଅଫ୍ ଅଲ୍ ଅବଜରଭେସନ୍ କ'ଣ ହେଇଯିବ? ଏଇଟା ହେଇଯିବ। ଏବଂ ତାକୁ ଆମେ ଜେନେରାଲ ଫର୍ମୁଲାରେ କ'ଣ ଲେଖିପାରିବା? ଜେନେରାଲ ଫର୍ମୁଲା ଅନୁସାରେ sigma I is equal to 1 to n F I X I. ଠିକ୍ ଅଛି, ଏଫ୍ I ଯେଉଁଟା ଆମର, ଯେଉଁଟା ଏଇଟା ଯେଉଁ ଗୁଣା ହେଉଛି, ଏକ୍ସ I ହେଇଗଲା ଯେଉଁଥିରେ ଗୁଣା ହେଉଛି, ଏଫ୍ I X I. ତାହେଲେ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ କ'ଣ ହେଇଯିବ? Total number of observation simple, ଆମେ ଯେଉଁ ମିଶାଉଛେ, ଯେତେ ଜଣ ଅଛନ୍ତି, ଧର 8 ଜଣ ଅଛନ୍ତି, 1 ପ୍ଲସ୍ 3 ପ୍ଲସ୍ 4 is equal to 8। ଏଟା କ'ଣ ହେଇଯାଉଛି? ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍। ଏଟାକୁ ଆମେ ଯେତେବେଳେ ମାନେ କ'ଣ ନର୍ମାଲାଇଜ୍ କରୁଛେ ବା ନର୍ମାଲ ଫର୍ମୁଲା ଲେଖୁଛେ, sigma I is equal to 1 to n F I.
ଓକେ, ଏଫ୍ I କାହିଁ ଲେଖା ହେଲା? ଦେଖନ୍ତୁ, ଏଠି ବୁଝିବାକୁ ଟ୍ରାଏ କରନ୍ତୁ। I is equal to 1 n ମାନେ କ'ଣ? I ଜାଗାରେ ଆମେ 1ରୁ ଏନ୍ ପର୍ଯ୍ୟନ୍ତ କୌଣସି ବି ଆମେ ଗୋଟେ ସଂଖ୍ୟା ନେଇପାରିବା। 1 ହେଲା, 2 ହେଲା, 3 ହେଲା, 4 ହେଲା, ଆମେ ଏଇଭଳିଆ କୌଣସି ସଂଖ୍ୟା ନେଇପାରିବା। ଏଫ୍ ଆଇର ଭ୍ୟାଲୁ କେଉଁଗୁଡ଼ା? ଏଇଗୁଡ଼ା ଯେଉଁଗୁଡ଼ା ରିପିଟ୍ ହେଇଛି ବା ଏକ ଥର କେତେ ଥର ଯେଉଁଟା ରିପିଟ୍ ହେଇଛି, ସେଇଟା ହେଲା ମାନେ ଆଇର ଏଫ୍ ଆଇର ଭ୍ୟାଲୁ। 1, 3, 4, ଏତିକି ଏତିକି ଥର ସବୁ ରିପିଟ୍ ହେଇଛି, ସେଇଟା ହେଲା ଏଫ୍ ଆଇର ଭ୍ୟାଲୁ। ଓକେ, ତ ଏଠି ଖାଲି ଆମେ କ'ଣ ଲେଖିଲେ? ଯେଉଁ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ଆମେ କେଉଁଗୁଡ଼ା ମିଶାଉଛେ? 1, 3, 4 ମିଶାଉଛେ। ମାନେ କ'ଣ? ଏଫ୍ ଆଇଟାକୁ ମିଶାଇ ମିଶାଇ ଚାଲୁଛେ। ତ ଏଠି ମୋର କେତେ ହେଇଗଲା? ମୁଁ ଖାଲି ଏଫ୍ I ଲେଖିବି, sigma I is equal to 1 n F I। ମାନେ କ'ଣ? I ଜାଗାରେ ମୁଁ 1 ପକେଇବି ତ 1 ହେଇଗଲା। I ଜାଗାରେ ମୁଁ 2 ପକେଇଲେ +2 ହେଇଯିବ। I ଜାଗାରେ ମୁଁ 4 ପକେଇଲେ +4 ହେଇଯିବ। Sigma I is equal to 1 n ମାନେ ଏଇଟା ସବୁ ଯାହା ଏଠି ଥିବ, ସେଇ ଢଙ୍ଗରେ ଏଗୁଡ଼ା ସବୁ ମିଶା ହେଇକି ଚାଲିବ। ଠିକ୍ ଅଛି? ଏଟା ହେଇଗଲା ତାର ନର୍ମାଲ ଆପଣଙ୍କର ଫର୍ମୁଲା ଟାଇପ୍ର କହିଲେ ଚଳେ। ସେଠି ଗୋଟେ ଫର୍ମୁଲା ଥିଲା, ଯେମିତି ମୁଁ ଆପଣଙ୍କୁ କହିଥିଲି, sigma I is equal to, ଏଇଟା ଆପଣଙ୍କର sigma I is equal to 1 n X I by n ହେଇପାରିବ, ନହେଲେ ଆଉ ବି ଏମିତି ଲେଖିପାରିବା, ଏଇ ଟାଇପ୍ର ଲେଖିପାରିବା। ତ ଏଟା ହେଇଗଲା ଆମର କ'ଣ? ସମ୍ ଅଫ୍ ଅଲ୍ ଅବଜରଭେସନ୍ ହେଇଗଲା କ'ଣ? ଏଇଟା ହେଇଗଲା ସମ୍ ଅଫ୍ ଅଲ୍ ଅବଜରଭେସନ୍। ଏଇଟା ହେଲା କ'ଣ? Total number of observation. ତାହେଲେ ଯେତେବେଳେ ମିନ୍ ବାହାର କରୁ, ଆମେ କ'ଣ କରୁ? ଏ ଦୁଇଟାକୁ ହରିଦେଉ, sum of all observation by total number of observation। ତ ନେକ୍ସଟ ଲାଇନ୍ରେ ସେଇଟା ହିଁ ଲେଖାଯାଇଛି। So mean is equal to କେତେ ହେଇଗଲା ଏଠି? ସମ୍ ଅଫ୍ ଅଲ୍ ଅବଜରଭେସନ୍, ଏଇଟା F I X I by F I। Okay, ସେଟା ଯା ଏଟା ଯା, ଏଟା ଖାଲି ଡିଫରେଣ୍ଟ କେସ୍ରେ, ଯେଉଁଥିରେ ରିପିଟେଡ଼ଲି କେସ୍ ଥିବ, ସେଇ କେସ୍ରେ ଆମେ ଏଇ ଫର୍ମୁଲା ଟ୍ରାଏ କରିପାରିବା। ଓକେ, ତ ଏଇଟା ଏଇ ମାନେ ଏଇ ଯଦି ଏଇ ଆପଣ କ'ଣ ଏଇ ଯଦି ପାଟର୍ନ ଦେଖିବେ ଏକ୍ଜାମ୍ରେ, ତ ଯଦି କ'ଣ ଆପଣ ଯଦି ଏଇ ପାଟର୍ନ ଏକ୍ଜାମ୍ରେ ଦେଖିବେ କି ଏକ୍ସ ବାର ଏତିକି ଲେଖା ହେଇଛି, ଆପଣଙ୍କୁ ପଚାରିଛି ଏଟା କାହାର ନର୍ମାଲାଇଜ୍ ଫର୍ମୁଲା, ତ ଆପଣ କନଫ୍ୟୁଜ୍ ହେବେନି, ଏଟା ସେ ମିନ୍ ହିଁ ଫର୍ମୁଲା। ଓକେ, ତ ଏବେ ଦେଖିବା ଆମେ ମେଡ଼ିଆନ୍ କ'ଣ। ଓକେ, ଯଦି ଭିଡ଼ିଓ ବୁଝି ହେଉଛି ଆପଣଙ୍କୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି, ତାହେଲେ ମୁଁ ଜାଣିବି ଆପଣ ବୁଝିପାରୁଛନ୍ତି। ଏବଂ ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ମୋତେ ଜଣାନ୍ତୁ। ମିଡ଼ିଆନ୍ କ'ଣ? ମେଡ଼ିଆନ୍, ଓକେ, ମେଡ଼ିଆନ୍ ଦେଖନ୍ତୁ। Median is that value of given observation which divides all the observation into two parts. Okay, ମାନେ ଗୋଟେ ଅବଜରଭେସନର ମଝି ପଏଣ୍ଟଟା ହେଲା ତାର ମିଡ଼ିଆନ୍। ମାନେ ଧର ମୁଁ ଏଠି ମୁଁ ଥର ଏଇ ପାଞ୍ଚଟା ମୋର ହେଲା ଅବଜରଭେସନ୍, ତାର ମିଡ଼ିଆନ୍ କେଉଁଟା ହେଇଯିବ? ଏଇଟା। ଓକେ, ମିଡ଼ିଆନ୍ ହେଇଯିବ ତାର ଏଇ ପଏଣ୍ଟଟା। ଏଠି ଆମେ ଡାଟା ନେଇ ଏକ୍ଜାମ୍ପଲ୍ ନେଇ ମୁଁ ପୁରା କ୍ଲିୟର କରିଦେବି। ମୁଁ ଖାଲି ବେସିକ୍ ଜିନିଷଟା ଆପଣଙ୍କୁ କହୁଛି। ଧର ମୋ ପାଖରେ ପାଞ୍ଚଟା ଅବଜରଭେସନ୍ ଅଛି, ତାର ମିଡ଼ିଆନ୍ କେଉଁଟା ହେଇଯିବ? ଏଇଟା, ଯେଉଁ ପାର୍ଟଟା ସେ ଦୁଇଟାକୁ ମାନେ ସେ ଯେଉଁ ଡାଟାଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଏପଟେ ଦୁଇଟା ରହିଲା, ଏପଟେ ଦୁଇଟା ରହିଲା, ତ ମଝିଟା ହେଇଯିବ କ'ଣ? ତାର ମିଡ଼ିଆନ୍ ହେଇଯିବ। ସେ ସେଇ କଥା କହୁଛି, which divides all the observation into two parts, ବା ଏଠି ଟୁ ଇକ୍ୱାଲ୍ ପାର୍ଟସ୍ ହେଇପାରିବ। ଓକେ, ଇକ୍ୱାଲ୍ ପାର୍ଟ। ଓକେ, ଏଇଟା ହେଇଯିବ ଆପଣଙ୍କର ମେଡ଼ିଆନ୍। ତାପରେ ମେଡ଼ିଆନ୍ର ଦୁଇଟା ଫର୍ମୁଲା ଅଛି। ଫର୍ମୁଲା ମାନେ ଯେଉଁ ମୁଁ ଆପଣଙ୍କୁ ଡାଟା କହିଲି, ଯେଉଁ ଅବଜରଭେସନ୍ କହିଲି, ଏଟା ଆପଣଙ୍କର ଇଭିନ୍ ହେଇପାରେ, ଅଡ଼୍ ହେଇପାରେ। ଏଠି ମୋର କ'ଣ ପାଞ୍ଚଟା ଅଛି। ପାଞ୍ଚଟା ଅଛି ମାନେ କ'ଣ? ନମ୍ବର ଅଫ୍ ଅବଜରଭେସନ୍ କେତେ ହେଇଗଲା? 1, 2, 3, 4, 5। ତ ଏଠି ମୋର ଅଡ଼୍ ହେଇଗଲା। କିନ୍ତୁ ଯଦି ଇଭିନ୍ ଥିବ, ମାନେ ଧର ଚାରିଟା ସଂଖ୍ୟା ଦେଇଛି, ଏଠି କ'ଣ ଇଭିନ୍ ଅଛି, ତ ଏ ଦୁଇଟା ଜାଗାରେ ମୋର ମେଡ଼ିଆନ୍ ଅଲଗା ଅଲଗା ଫର୍ମୁଲା ପଡ଼ିବ। ସେଇ କଥା ତଳେ ଲେଖା ହେଇଛି, କେମିତି ଆମେ ଇଭିନ୍ ଥିଲେ କାଲକୁଲେଟ୍ କରିବା ଏବଂ ଅଡ଼୍ ଥିଲେ କାଲକୁଲେଟ୍ କରିବା। ଦେଖନ୍ତୁ, ଏବେ ଦେଖନ୍ତୁ, ଧର ଆପଣଙ୍କ ନମ୍ବର ଅଫ୍ ଅବଜରଭେସନ୍ ଅଛି, ସେଟା ଆପଣ କ'ଣ ଇଭିନ୍ ଥାଇପାରେ, ଅଡ଼୍ ଥାଇପାରେ। ଧର ମୁଁ ଆପଣଙ୍କୁ ଗୋଟେ ମାନେ ଡାଟା କହିଲି 2, 4, 6, 8, 18, 20। ଏଠି କେତେଟା ଅବଜରଭେସନ୍ ରହିଲା? 1, 2, 3, 4, 5, 6, ଛଅଟା ଅବଜରଭେସନ୍। ମାନେ ଏଠି କ'ଣ? ଏଠି even number of observation, n ହେଇଗଲା କ'ଣ? ଇଭିନ୍। କିନ୍ତୁ ଯଦି ମୁଁ ଏଠୁ କ'ଣ ଧର ମୁଁ ଗୋଟେ ହଟେଇ ଦେଲି, ଏତିକି ରହିଲା, ଏଠି ଏନ୍ ଭ୍ୟାଲୁ କେତେ ହେଇଗଲା? 5। ତ ଏନ୍ ଏଠି କ'ଣ ହେଇଗଲା? ଅଡ଼୍। ତ ଇଭିନ୍ କେସ୍ରେ ଆମର ଅଲଗା ଫର୍ମୁଲା ଲଗେଇବା, ଅଡ଼୍ କେସ୍ରେ ଅଲଗା ଫର୍ମୁଲା ଲଗେଇବା। ତ ତାର ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତ ଫାଷ୍ଟ ଆସିବା ଅଡ଼୍ କେସ୍ ପାଇଁ। ଯଦି ନମ୍ବର ଅଫ୍ ଅବଜରଭେସନ୍ ଆମର ଅଡ଼୍ ହେଲା ବା ଅଯୁଗ୍ମ ହେଲା, ତାହେଲେ କ'ଣ ହେଇଯିବ? ମିଡ଼ିଆନ ଫର୍ମୁଲା କ'ଣ ହେଇଯିବ? ଏନ୍। ଏନ୍ ହେଲା କ'ଣ? Number of observation, n plus 1 by 2 term। ଦେଖନ୍ତୁ, ଏଠି ଆପଣ ଖାଲି ୟାକୁ ବୁଝିବେନି ଯେ n plus 1 by 2 ବାହାର କରିଦେବେ, ଯେତିକି ହେଲା ସେତିକି, ସେୟା ନୁହଁ। N plus 1 by 2 ଯେଉଁଟା ବାହାରିଲା ସେତିକି ଟର୍ମ। ମୁଁ କ'ଣ କହୁଛି, ଆପଣ ଏକ୍ଜାମ୍ପଲ୍ ଦେଲେ ଭଲକରି କ୍ଲିୟର ହେଇଯିବେ। ଏବେ ଆପଣ ଖାଲି ଫର୍ମୁଲାଟା ଗୋଟେ ମାର୍କ କରିଥାନ୍ତୁ କିଛି ସେକେଣ୍ଡ ପାଇଁ। ମୁଁ ଅଡ଼୍ଟା କହିଦିଏ, ସରି, ମୁଁ ଆଉ ତାପରେ ଇଭିନ୍ଟା କହିଦିଏ, ତାପରେ ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍କୁ ଯିବା, ପୁରା ସେଠି କ୍ଲିୟର ହେଇଯିବେ। ଓକେ, ଅଡ଼୍ ପାଇଁ କ'ଣ ହେଇଗଲା ଆମର? N plus 1 by 2, ଏଇଟା ଖାଲି ମନେ ରଖନ୍ତୁ। ତାପରେ ଇଭିନ୍ ପାଇଁ ଦେଖନ୍ତୁ କ'ଣ ଅଛି। ଇଭିନ୍ ପାଇଁ ଯଦି ନମ୍ବର ଅଫ୍ ଅବଜରଭେସନ୍ ଆମର ଇଭିନ୍ ହେଇଯିବ, ଇଭିନ୍ ହେଇଗଲେ କ'ଣ ହେଇଯିବ? ଦେଖନ୍ତୁ, ଏଠି ଯଦି ଇଭିନ୍ ହେଇଯିବ ଆମର କ'ଣ ହେଇଯିବ ଏଠି?
ତାହେଲେ ମିଡ଼ିଆନ୍ର ଫର୍ମୁଲା କ'ଣ ହେଇଯିବ? Mean of n by two term plus n by two plus one term। ଏଇଟା ହେଇଯିବ ଆମର କ'ଣ ଇଭିନ୍ ପାଇଁ ଫର୍ମୁଲା। ମାନେ ଏନ୍ ବାଇ ଟୁ ଟର୍ମ ବାହାର କରିବା ଆଉ n plus one, n by two plus one term ବାହାର କରିବା। ସେ ଦୁଇଟା ଟର୍ମ ଯେତିକି ହେବ ତାର ମିନ୍ ନେବା। ମିନ୍ ନେବା ମାନେ କ'ଣ? ଦୁଇଟାକୁ ମିଶାଇକିରି ଦୁଇ ହରିବା, ତାର ହେବ ମିନ୍। ଠିକ୍ ଅଛି, ସେଇଟା ହେଇଯିବ ମିଡ଼ିଆନ୍। ଓକେ, ତାପରେ ଆମେ ମୋଡ଼କୁ ଆସିବା। ମୋଡ଼ର କିଛି ନାହିଁ, ଗୋଟେ ଲାଇନ୍ ମୁଁ ଆପଣଙ୍କୁ ବୁଝେଇଦେବି, ବୁଝିଯିବେ। ଏ ଦୁଇଟା ଆମେ ଯେଉଁ ଥିଓରି ପଢ଼ିଲେ ବା ତା ଫର୍ମୁଲା ପଢ଼ିଲେ, ଆମେ ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଏବେ ଦେଖିବା, ଆପଣଙ୍କର ପୁରା କ୍ଲିଅର୍ ହେଇଯିବେ। ଏବେ ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ ମିଡ଼ିଆନ୍ର। ସେ କ'ଣ କହିଛି ଫାଷ୍ଟ ଦେଖନ୍ତୁ କୋଶ୍ଚିନ୍। ସେ କହୁଛି, "The heights of nine students of a class are as follow." ନଅ ଜଣ ଷ୍ଟୁଡେଣ୍ଟଙ୍କର ହାଇଟ୍ ସେ ଏଠି ଦେଇଛି। ଜଣଙ୍କ ହାଇଟ୍ ହେଲା କେଉଁଥିରେ? ସେଣ୍ଟିମିଟର ଦେଇଛି, ଛାଡ଼ନ୍ତୁ ସେ କଥା। 155, 160, 145, ଏଭଳିଆ ନଅ ଜଣ ଷ୍ଟୁଡେଣ୍ଟଙ୍କର ହାଇଟ୍ ଦେଇଛି। ଆମକୁ କ'ଣ ପଚାରିଛି? Find the median of the data. ଆମେ ଏଇ ଡାଟାର ମେଡ଼ିଆନ୍ ବାହାର କରିବା। ଠିକ୍ ଅଛି। ମେଡ଼ିଆନ୍ ବାହାର କରିବା ପାଇଁ ଫାଷ୍ଟ ଆପଣ କ'ଣ କରିପାରିବେ? ସେ ଡାଟାକୁ ଫାଷ୍ଟ ଆପଣ ଆସେଣ୍ଡିଂ ଅର୍ଡ଼ରରେ ସଜେଇ ଲେଖିଦେବେ। ଯାହା ବି ଡାଟା ଦେଇଥିବ, ଯେଉଁଟା ବି ଆମକୁ ଡାଟା ଦେଇଛି, ସେ ଡାଟାକୁ ଫାଷ୍ଟ ଆପଣ ଆସେଣ୍ଡିଂ ଅର୍ଡ଼ରରେ ଲେଖିଦେବେ ବା ସାନରୁ ବଡ଼ କ୍ରମେ ସଜାଇକିରି ଲେଖିଦେବେ। ଠିକ୍ ଅଛି। ସେ ଡାଟାକୁ ତ ଯାହା ବି ଡାଟା ଥିଲା, ଏଠି କ'ଣ ସାନରୁ ବଡ଼ କ୍ରମେ ସଜାଇକି ଲେଖାଯାଇଛି। ସବୁଠୁ ସାନ 144, ତାପରେ 145, ତାପରେ 147, ତାପରେ 148। ତ ସାନରୁ ବଡ଼ କ୍ରମେ ସଜାଇକି ଲେଖାଯାଇଛି। ତାପରେ ଆପଣ ଦେଖିବେ ଏଠି ଏନ୍ ଅଡ଼୍ ରହୁଛି ନା ଇଭିନ୍ ରହୁଛି। ତ ଗଣିଦେବେ, 1, 2, 3, 4, 5, 6, 7, 8, 9। 9 ହେଲା କ'ଣ ଆପଣଙ୍କର ଅଡ଼୍। ଏଠି ସିନା ନଅ ଜଣ ଷ୍ଟୁଡେଣ୍ଟ ଦେଇଛି ବୋଲି ମୋତେ ମୁଁ ଥର ଗଣିବାକୁ ବି ଦରକାର ନାହିଁ। କିନ୍ତୁ ଏଠି ଯଦି ନ ଦେଇଥିବ, ଖାଲି ପଚାରିଥିବ "The heights of students of a class are as follows", ତ ଆପଣ ଗଣିବାକୁ ଓଭିୟସଲି ପଡ଼ିବ। ତ ଏନ୍ ହେଇଗଲା ମୋର 9। 9 ମାନେ ମୋର କ'ଣ ହେଇଗଲା ଏଠି? ମୁଁ ଜାଣିଲି ଅଡ଼୍ ହେଇଗଲା। ଅଡ଼୍ ହେଇଗଲା ମୋର କେଉଁ ଫର୍ମୁଲା ପଡ଼ିବ ମୁଁ ଜାଣିଲି, ଏନ୍ ପ୍ଲସ୍ ଟୁ ଟର୍ମ ହେଇଯିବ ମୋର ହେଲା ଏଇଟା। ଅଡ଼୍ରେ ଏଇ ଫର୍ମୁଲା ପଡ଼ିବ। ତ ଏନ୍ ଏଠି ମୋର କେତେ ହେଇଗଲା? 9। ତ 9 ପ୍ଲସ୍ 1 ବାଇ 2, ତ କେତେ ହେଇଗଲା? ଫିଫ୍ଥ। ସେଟା ଫିଫ୍ଥ ଟର୍ମ। ଠିକ୍ ଅଛି। ଦେଖନ୍ତୁ, ଫିଫ୍ଥ ଟର୍ମ। ଫିଫ୍ଥ ଟର୍ମ ଏଟା କେତେ ମୁଁ ଗଣିବି, 1, 2, 3, 4, 5, 149। ତ ତାର ମେଡ଼ିଆନ୍ କେତେ ହେଇଯିବ? 149। ସେଇ ଲାଗି ଏତିଟା ଟର୍ମ ଲେଖାଯାଏ, ଫିଫ୍ଥ ଟର୍ମ। ଠିକ୍ ଅଛି, ବୁଝିପାରୁଥିଲେ ଏଠି କାହିଁକି TH ଲେଖା ଏମିତି ହେଉଥିଲା। ତ ଆପଣ ଭାବିବେନି କି 9 plus 1 by 2 10th by 2 is equal to 5, median ହେଇଯିବ 5। ସେମିତି ନୁହଁ। 5 ନମ୍ବର ଟର୍ମ, ଫାଇଭଥ ଟର୍ମ, ଓକେ, 149। ଠିକ୍ ଅଛି। ଏଇଭଳିଆ ଆମେ ମେଡ଼ିଆନ୍ ବାହାର କରିବା ଅଡ଼୍ର। ଏଟା ଅଡ଼୍ର ବାହାରିଗଲା ଏବେ। ତାପରେ ଗୋଟେ ଇଭିନ୍ ମୁଁ କହିଦେଉଛି, ଦେଖନ୍ତୁ, ଆପଣ ପୁରା କ୍ଲିୟର ହେଇଯିବେ। ଇଭିନ୍ ମୁଁ ଗୋଟେ ଆପଣଙ୍କୁ କହିଦେଉଛି। ଗୋଟେ ଡାଟା ଦେଇଛି, "The point score by kabaddi team in a series of matches are as follows." Okay, kabaddi team ଏତିକି ଏତିକି ମ୍ୟାଚ୍ ଗୋଟେ ସିରିଜ୍ରେ ମାନେ ସ୍କୋର କରିଛି। ପଚାରିଛି କ'ଣ? ତାର ଆମେ ମେଡ଼ିଆନ୍ ବାହାର କରିବା। ମେଡ଼ିଆନ୍ ବାହାର କରିବା। ଫାଷ୍ଟ ଆମେ କ'ଣ କରିବା? ସାନରୁ ବଡ଼ କ୍ରମ ସଜାଇ ଲେଖିଦେବା। ତ ଏଠି ସାନରୁ ବଡ଼ କ୍ରମ କ'ଣ ସଜାଇ ଲେଖା ହେଇଛି, ଆପଣ ଦେଖିପାରୁଥିବେ, 2, 5, ସବୁଠୁ ସାନ ହେଲା 2, ବଡ଼ ହେଲା 48, ସାନରୁ ବଡ଼ କ୍ରମ ପୁରା ଏଠି ଲେଖା ହେଇଛି। ଓକେ, ତାପରେ ଆମେ କ'ଣ ଦେଖିବା? ଏଟା ଅଡ଼୍ ନା ଇଭିନ୍? ତ ମୁଁ ଏଠି ଗଣିଲି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16। ତ ଏନ୍ ଭ୍ୟାଲୁ ମୋର କେତେ ହେଇଗଲା? ଏନ୍ ଭ୍ୟାଲୁ ହେଇଗଲା ମୋର 16। ଏନ୍ ହେଲା କ'ଣ? Number of observation. N value ହେଇଗଲା 16। 16 ହେଇଗଲା, ମୁଁ ଜାଣିଗଲି କ'ଣ ଏଟା ଇଭିନ୍। ତ ଇଭିନ୍ ଯଦି ହେଇଯାଉଛି, ମୁଁ ଇଭିନ୍ର ଫର୍ମୁଲା କ'ଣ? ଏନ୍ ବାଇ ଟୁ ଆଉ n plus n by two, sorry, n by two plus one ଏତିକି ଟର୍ମ ଆଉ ଏତିକି ଟର୍ମର କ'ଣ ମିନ୍ ବାହାର କରିବି। ଏଇ ଟର୍ମଟା ବାହାର କରିବି, ଏଇ ଟର୍ମଟା ବାହାର କରିବି, ତାର ସେ ଦୁଇଟା ଟର୍ମର ମିନ୍ ବାହାର କରିବି। ତ ଫାଷ୍ଟ ମୁଁ କ'ଣ ନେବି? ଏନ୍ ବାଇ ଟୁ ଟର୍ମ। ତ ଏନ୍ ବାଇ ଟୁ କେତେ ହେଇଗଲା? 16 2, 16 ବାଇ ଟୁ କେତେ ହେଇଗଲା ଏଠି? 16 ବାଇ ଟୁ ହେଇଗଲା 8, ଏଇଟ୍ ଟର୍ମ। ତ ଏଟା କେତେ ହେଇଗଲା? N by two plus one ମାନେ କ'ଣ? 16 by two plus one, 16 by two plus one, ତ କେତେ ହେଇଗଲା ଏଠି? 9। ତ ମୁଁ କ'ଣ ଜାଣିଲି? 8 ଟର୍ମ ଆଉ 9 ଟର୍ମ ମୁଁ ମିନ୍ ବାହାର କରିବି ନାଇନ୍ଥ ଟର୍ମର। ତ 8 ନମ୍ବର ଟର୍ମ ବା ଏଇଟ୍ ଟର୍ମ କେତେ ହେଇଗଲା ମୋର? 1, 2, 3, 4, 5, 6, 7, 8, 10। ଠିକ୍ ଅଛି। ତାପରେ ଆସିଲା କ'ଣ? Ninth term. Ninth term ମୋର କେତେ ହେଇଗଲା? ତ 8 ଟର୍ମ କେତେ ହେଇଥିଲା ମୋର? 10 ହେଇଥିଲା। ତ ନାଇନ୍ଥ ଟର୍ମ ମୋର କେତେ ହେଇଯିବ? ତାପରେ ମୋର କେଉଁଟା ହେବ? Ninth term. Ninth term ମୁଁ କେଉଁଟା ଦେଖିବି? ପୁଣି ଗଣିବି, 1, 2, 3, 4, 5, 6, 7, 8, 9, 14। ତ 8 ନମ୍ବର ଟର୍ମ ହେଇଗଲା 10, 9 ନମ୍ବର ଟର୍ମ ହେଇଗଲା 14। ତାପରେ ଏଇ ଦୁଇଟାର କ'ଣ ମିନ୍ ବାହାର କରିବି। ମିନ୍ ମାନେ କ'ଣ? ଯେଉଁ ଆପଣଙ୍କର ଆଭରେଜ୍ ବାହାର କରିବି। ଆଭରେଜ୍ ବୁଝିବେ, sum of all observation by total number of observation। ତ ମିଶାଇ ଦେବି, 1, 2, ଦୁଇଟା ବାଇ ଟୁ, ତ କେତେ ରହିଗଲା ଏଠି? 14, 10, 24 by 2 is equal to କେତେ ହେଇଗଲା? 12। ଓକେ, ତ ଆର ମେଡ଼ିଆନ୍ କେତେ ହେଇଗଲା? ମେଡ଼ିଆନ୍ ହେଇଗଲା ଆର 12। ସେ ସେୟା ହିଁ ଏଠି କରିଛି। ଓକେ, ତ ଆପଣମାନେ ଆଉ କନଫ୍ୟୁଜ୍ ହେଉନଥିବେ ମୁଁ ଭାବୁଛି। ଏନ୍ଥ ଯେଉଁ ଟର୍ମ ଲେଖା ହେଉଛି, ଓକେ, ମାନେ କ'ଣ ଆପଣ ଭଲକରି ବୁଝିପାରୁଥିବେ। ତ ଆପଣ ଏଟା ଦେଖନ୍ତୁ, n by 2 plus 1 ଅଛି ଏବଂ ଅର୍ଡ଼ର କେତେ ରହୁଥିଲା? N plus 1 by 2। ତ ଏ ଦୁଇଟା ଆପଣ କନଫ୍ୟୁଜ୍ ହେବେନି, ଆ ମାନେ ଯାହା ଆ ମାନେ ସେୟା ନୁହଁ, ରେଜଲ୍ଟ ଅଲଗା ଅଲଗା ଆସିବ। ଠିକ୍ ଅଛି, ତ ଏଠି ଟିକେ କସସ ହେଇ କଲାବେଳେ କରିବେ। ଆଉ ତାପରେ ଦେଖିବା ଆମେ ମୋଡ଼ କ'ଣ ଏବେ ଦେଖିବା। ମିନ୍ ମେଡ଼ିଆନ୍ ଆମେ କ୍ଲିୟର ହେଇଗଲେ ଆପଣ ପ୍ରାକ୍ଟିସ୍ କରିବେ। ଆଉ ଏକ୍ଜାମ୍ପଲ୍ ନେଇକରି ମୁଁ ଖାଲି ଆପଣଙ୍କୁ ମାନେ ସହଜ ସହଜ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି, ଏଥିରେ ଆଉ କିଛି ଏକ୍ସପ୍ଲେନ୍ କରିବା ନାହିଁ। ଆମେ ଯେତେବେଳେ ନେକ୍ସଟ ଦେଖିବା, ସେଥିରେ ଆଉ ଟିକେ ମୁଁ ଏକ୍ସପ୍ଲେନ୍ କରିଦେବି ନେକ୍ସଟ କ୍ଲାସ୍ରେ। ଓକେ, ଏବେ ଆମେ ମୋଡ଼ ଦେଖିବା। ପୁରା ସିମ୍ପଲ୍ ଜିନିଷଟା ମୁଁ ଆପଣଙ୍କୁ ଖାଲି କହିଦେଉଛି, ସାଙ୍ଗେ ସାଙ୍ଗେ ଆପଣ ବୁଝିବେ। ଏବେ ମୋଡ଼ର ମାନେ ହେଲା, the mode is that value of the observation which occurs most frequently. ମାନେ ଆପଣ ଯେଉଁଟା ଫ୍ରିକ୍ୱେଣ୍ଟ ଥର ଫ୍ରିକ୍ୱେଣ୍ଟଲି ଯେଉଁଟା କହୁଛନ୍ତି, ଯେଉଁଟା ମୋଷ୍ଟ ଫ୍ରିକ୍ୱେଣ୍ଟଲି ଅକର ହେଇଥିବ, ସେଇଟାକୁ ଆମେ ମୋଡ଼ କହିବା। ମୋଷ୍ଟ ଫ୍ରିକ୍ୱେଣ୍ଟଲି କ'ଣ ଅକର ହେଇଥିବ? ଥରେ ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଥରେ ଡାଟା ଲେଖିଲି 2 2 4 4। ଥରେ ଏଗୁଡ଼ା ସବୁ ଗୋଟେ ଗୋଟେ ଆପଣଙ୍କ ଡାଟା, ମୁଁ କମା ଦେଇ ଲେଖୁଛି 5 4 5 6 7 8 4 5। ଏଭଳିଆ ଗୋଟେ ଡାଟା ଦେଇଛି ଆମକୁ, ପଚାରିଛି ଆର ମୋଡ଼ କେତେ ବାହାର କର। ମୋଡ଼, ଠିକ୍ ଅଛି, ଆମେ କେମିତି ବାହାର କରିବା? ମୋଡ଼ର ଡେଫିନେସନ୍ କ'ଣ? The mode is that value of the observation which occurs most frequently. ଯେଉଁ ଭ୍ୟାଲୁଟା ମୋଷ୍ଟ ଫ୍ରିକ୍ୱେଣ୍ଟଲି ଅକର ହେଇଥିବ, ଏ ଡାଟାରେ ସବୁଠୁ ବେଶୀ ଥର ଥିବ, ବେଶୀ ଥର ରିପିଟ୍ ହେଇଥିବ, ସେଇଟାକୁ ଆମେ ମୋଡ଼ କହିବା। ତ ଆମେ ଦେଖିବା କେଉଁ ଭ୍ୟାଲୁ କେତେ ଥର ଅଛି। 2 ମୁଁ କେତେ ଥର ଦେଖିଲି? 2 ଥରେ ଅଛି। 2 ଏଠି କେତେ ଥର ଅଛି ମୁଁ ଦେଖୁଛି ଏଠି। 2 ମୋର ଏଠି କେଉଁଠି ଥରେ ଅଛି ଏଠି, ଆଉ ଥରେ ଏଠି ଅଛି, ଦୁଇଥର ଅଛି, ଆଉ ନାହିଁ। ତ 2 ଜାଣିଲି ମୁଁ ଦୁଇଥର ଅଛି। ମୁଁ ଆପଣଙ୍କୁ ବୁଝେଇବା ଲାଗି ଲେଖୁଛି, କିନ୍ତୁ ଆପଣ ଏତେ ମାନେ ଯାତ୍ରା କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଏକ୍ଜାମ୍ରେ କଲାବେଳେ କରିବେ ଯଦି ପଡ଼ିଲା। ମୁଁ ଖାଲି ଆପଣଙ୍କୁ ବୁଝିବା ପାଇଁ, ସହଜ ହେବା ପାଇଁ ଲେଖୁଛି। 2 ମୋର କ'ଣ ଦୁଇଥର ଅଛି, ଠିକ୍ ଅଛି, 2 ଟାଇମ୍ସ ଲେଖିଦେଉଛି, 2 ଟାଇମ୍ସ। ଓକେ, 4 କେତେଥର ଅଛି? 4 ମୋର ଥରେ, ଦୁଇଥର, ତିନିଥର, ଚାରିଥର ଅଛି। 4 ଚାରିଥର ଅଛି। ତ 4 ଲେଖିଲି କେଉଁଟା? 4 ଲେଖିଲି 4 ଟାଇମ୍ସ ଅଛି, 4 ଟାଇମ୍ସ ଅଛି। ତାପରେ 5 କ'ଣ ଅଛି ମୋର? 2 ଗଲା, 4 ଗଲା, 5 ଅଛି, ଥରେ ଅଛି, ଦୁଇଥର ଅଛି, ତିନିଥର ଅଛି। 5 କେତେ ଟାଇମ୍ ଅଛି? 3 ଟାଇମ୍ସ ଅଛି। ତାପରେ 6 କେତେ ଟାଇମ୍ ଅଛି? 6 ଥରେ ଅଛି, ଆଉ ନାହିଁ। 7 ବି ମୋର କ'ଣ ଥରେ ଅଛି, 8 ବି ଥରେ ଅଛି। ତ 6, 7, 8 ମୋର ଥରେ ଥରେ ଲେଖାଏଁ ଅଛି। ଓକେ, ତ ମୋଡ଼ କେଉଁଟା ହେଇଯିବ ଆର? ମୋଡ଼ ହେଇଯିବ ଆର 4। କାହିଁକି? 4 ଅଧିକା ଥର ଅଛି। ମୋଷ୍ଟ ଫ୍ରିକ୍ୱେଣ୍ଟଲି ଅକର କେଉଁଟା ହେଉଛି? 4 ହେଉଛି ଅଧିକା ଥର ଏଠି ରିପିଟ୍ ହେଉଛି ବା ଏଇ ଡାଟାରେ 4 ଅଧିକା ଥର ଅଛି। ତ ଦେଖିବେ ଯେଉଁ ମାନେ ଡାଟାରେ ଯେଉଁ ନମ୍ବରଟା ବା ଯେଉଁ ଭ୍ୟାଲୁଟା ଅଧିକା ଥର ଥିବ, ସେଇଟା ତାର ହେଇଯିବ ମୋଡ଼। ଓକେ, ତ ମିନ୍ ମେଡ଼ିଆନ୍ ମୋଡ଼ କ'ଣ ଆପଣ କ୍ଲିୟର ହେଇଗଲେ। ମୁଁ ଆଜି ଆପଣଙ୍କୁ କ'ଣ କହିଲି? ଆଜି ଖାଲି କହିଲି ଆପଣଙ୍କୁ ମାନେ ନର୍ମାଲ ଆପଣ ପୁରା ପ୍ଲେନ୍ ସଂଖ୍ୟାର କେମିତି ବାହାର କରିପାରିବେ। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା? ଷ୍ଟାଟିଷ୍ଟିକ୍ସର ଗ୍ରୁପ୍ର, ଗୋଟେ ଗ୍ରୁପ୍ର ଆମେ କେମିତି ମିନ୍ ମେଡ଼ିଆନ୍ ମୋଡ଼ ବାହାର କରିପାରିବା। ଯେମିତି ଗ୍ରୁପ୍ ମାନେ ଖାଲି ମୁଁ ଆପଣଙ୍କୁ କହିଦେଉଛି, ଥର 20ରୁ 30 ଭିତରେ ଏଠି ଗୋଟେ ଭ୍ୟାଲୁ ଲେଖା ହେଇଥିବ, ଆପଣ ଦେଖୁଥିବେ। 30ରୁ 40 ଭିତରେ ଏଠି ଗୋଟେ ଭ୍ୟାଲୁ ଲେଖା ହେଇଥିବ, ଦେଖୁଥିବେ। ତ ଏଇ ଟାଇପ୍ର କ୍ଷେତ୍ରରେ ଆମେ କେମିତି ମିନ୍ ମେଡ଼ିଆନ୍ ମୋଡ଼ କାଢ଼ିପାରିବା, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିବି। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଏବଂ ପୂର୍ବ ଭିଡ଼ିଓ ଗୁଡ଼ା ସବୁ ମୁଁ ଆପଣଙ୍କୁ I button ଦେଉଛି ଏଠି, ଯେଉଁମାନେ ଦେଖିନାହାନ୍ତି, ଆପଣଙ୍କ 2D 3D ହେଉ କି ଆଲଜେବ୍ରା ହେଉ, ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ I button ଏଠି ଲିଙ୍କ୍ ଦେଇଦେଉଛି। ଓକେ, ତ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.